ବଲିଉଡ ହିରୋଇନ୍ ହଟହଟା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଭୁବନେଶ୍ୱର ସ୍ଥିତ ଜୟଦେବ ବାଟିକାରେ ଚାପା ଉତ୍ତେଜନା। ବଲିଉଡ ହିରୋଇନଙ୍କ ସୁଟିଂ ଚାଲିଥିବା ବେଳେ ପହଞ୍ଚିଲେ ଓଡ଼ିଆ ହିରୋ। ପ୍ରଡ୍ୟୁସର ହିରୋଙ୍କ ମଧ୍ୟରେ ହଙ୍ଗାମା ହେଲା, ହଟହଟା ହେଲେ ବଲିଉଡ ହିରୋଇନ୍ ଆଉ ଶେଷରେ ସୁଟିଂ ବନ୍ଦ ରଖିବାକୁ ପଡ଼ିଲା। ଥାନାରେ ପ୍ରଡ୍ୟୁସର ଅଟକ ରହିଛନ୍ତି। ଅଭିନୟ କରିବାକୁ ହେଲେ ଟଙ୍କା ଦେବାକୁ ପଡ଼ିବ ବୋଲି କୁଆଡ଼େ ପ୍ରଡ୍ୟୁସର କହିଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ପୁରା ଘଟଣା କ'ଣ ରହିଛି? କ'ଣ ପାଇଁ ବଲିଉଡ ହିରୋଇନ୍ ହଟହଟା ହେଇଛନ୍ତି?
ଦେଖନ୍ତୁ ମୁନାଲ, ଯେଉଁଭଳି ଭାବରେ ଯେଉଁ ଜୟଦେବ ବାଟିକାରେ ଏକ ଖବର ଆସି ପହଞ୍ଚିଥିଲା କି ଯେ ଯେତେବେଳେ ବଲିଉଡ ହିରୋଇନ୍ ତାଙ୍କର ଗୀତ ସୁଟିଂ କରୁଥିଲେ, ସେହି ସମୟରେ ଯେ ରହିଛନ୍ତି ଓଡ଼ିଆ ହିରୋ ସେଠାରେ ପହଞ୍ଚିଥିଲେ ଏବଂ ପ୍ରଡ୍ୟୁସର ଏବଂ ଓଡ଼ିଆ ହିରୋଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ହଙ୍ଗାମା କିଛି ସମୟ ପାଇଁ ହୋଇଥିଲା ଏବଂ ଯୁକ୍ତିତର୍କ ହୋଇଥିଲା, ଯେଉଁଥିପାଇଁ କି ସେହି ସମୟରେ ସେ ଗୀତର ଯେଉଁ ସୁଟିଂ ହେଉଥିଲା ସେ ଗୀତକୁ ବନ୍ଦ କରିଦିଆଯାଇଥିଲା ଏବଂ ସେଠାରେ ବଲିଉଡ ହିରୋଇନ୍ ଆସିଥିଲେ ବାହାରୁ, ସେ ମଧ୍ୟ ହଟହଟା ହୋଇଥିଲେ ଏବଂ ସେଠି ସୁଟିଂ ସେଟ୍ରୁ ସେ ସିଧାସଳଖ ଫେରି ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଥାନା ଖଣ୍ଡଗିରି ଥାନାର ଯେଉଁ ଥାନା ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ଉଭୟଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ କୌଣସି ପ୍ରକାର ବୁଝାସୁଝା ହୋଇନଥିଲା, ଯେଉଁଥିପାଇଁ କି ପ୍ରଡ୍ୟୁସରକୁ ଥାନାରେ ଅଟକ ରଖାଯାଇଥିଲା। ତେବେ ନିଶ୍ଚିତ ଭାବରେ ଘଟଣା ଏହା ଥିଲା କି ଯେ ଯେ ଓଡ଼ିଆ ହିରୋ ଜଣକ ଯେ ହିତେଶ ଦାସ, ଯେତେବେଳେ ସେ ଦେଖନ୍ତୁ ଯେ ରହିଛନ୍ତି ହିରୋ ଯେ ଯେଉଁ ସୁଟିଂ ସେଟ୍ରେ ଯାଇକି ବନ୍ଦ କରିଥିଲେ, ସୁଟିଂ ବନ୍ଦ କରିଥିଲେ।
ଘଟଣାର ସୂତ୍ରପାତ କ'ଣ ପାଇଁ ହେଇଛି?
ଘଟଣା ଏହା ଥିଲା କି ଯେ ଓଡ଼ିଆ ହିରୋ ହିତେଶ ଦାସ ସେ ଘଟଣା ତାଙ୍କୁ ଯେଉଁ ଓଡ଼ିଆର ଯେଉଁ ସୁଟିଂ କରିବା ପାଇଁ ବା ଅଭିନୟ କରିବା ପାଇଁ କୁହାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଅଭିନୟ କରିବାର ସୁଯୋଗ ଦେଖାଇକି ତାଙ୍କୁ ପଛରେ ମନା କରିବା ଏବଂ ତାଙ୍କୁ ମାନେ ସୁଟିଂ କରିବାକୁ ହେଲେ ବା ଅଭିନୟ କରିବାକୁ ହେଲେ ଟଙ୍କା ଦେବାକୁ ପଡ଼ିବ ବୋଲି ଯାହା ପ୍ରଡ୍ୟୁସର ଜଣକ କହିଥିଲେ। ତେବେ ନିଶ୍ଚିତ ଭାବରେ ଘଟଣାକୁ ଯେତେବେଳେ ଓଡ଼ିଆ ହିରୋ ଯେତେବେଳେ ଜାଣିବାକୁ ପାଇଥିଲେ କି ଜୟଦେବ ବାଟିକାରେ ଯେଉଁ ତାଙ୍କର ସୁଟିଂ ଚାଲିଛି, ସେହି ସମୟରେ ସେ ହଠାତ୍ ପହଞ୍ଚିଥିଲେ ଏବଂ ସୁଟିଂ ସେଟ୍କୁ ବନ୍ଦ କରିଥିଲେ, ଯେଉଁଥିପାଇଁ କି ଅଧାରୁ ବନ୍ଦ ହୋଇଥିଲା ସୁଟିଂ ଏବଂ ଅଧାରୁ ଓଡ଼ିଆ ଯେଉଁ ରହିଛନ୍ତି ବଲିଉଡ ହିରୋଇନ୍ ହଟହଟା ହୋଇଥିଲେ। ତେବେ ନିଶ୍ଚିତ ଭାବରେ ଏ ଘଟଣାକୁ ଯେତେବେଳେ ଥାନାରେ ଏତଲା ଦିଆଯାଇଛି, ଥାନାରେ ଯେତେବେଳେ ମାମଲା ପହଞ୍ଚିଛି, ଏ ଘଟଣାକୁ ନେଇକି ଏବେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି ଏବଂ କିଏ ସତ କହୁଛି, ପ୍ରଡ୍ୟୁସର ସତ କହୁଛନ୍ତି ନା ଯେ ଓଡ଼ିଆ ହିରୋ ହିତେଶ ଦାସ ସତ କହୁଛନ୍ତି, ଏସବୁ ଦିଗକୁ ନେଇକି ଏବେ ଖୋଲତାଡ଼ କରୁଛି ପୋଲିସ। ତେବେ ତାଙ୍କ ଭିତରେ ଯେଉଁ କଥା ହୋଇଥିଲା କି ଯେ ପ୍ରଡ୍ୟୁସର ଜଣକ ଯେ ରହିଛନ୍ତି ଓଡ଼ିଆ ହିରୋ ହିତେଶ ଦାସଙ୍କୁ ଫିଲ୍ମରେ ଯେଉଁ ଗୀତରେ ସୁଯୋଗ ଦେବାକୁ କହିଥିଲେ ବା ଅଭିନୟ କରିବାକୁ କହିଥିଲେ, ସେଥିପାଇଁ ତାଙ୍କ ଭିତରେ କଥାବାର୍ତ୍ତା ମଧ୍ୟ ହୋଇଥିଲା ଏବଂ ସେଥିପାଇଁ ମଧ୍ୟ ଟଙ୍କା ଛିଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେ ପ୍ରଡ୍ୟୁସର ଜଣକ ତାଙ୍କୁ ମନା କରିଥିଲେ ସୁଟିଂ ଯେଉଁ ଅଭିନୟ କରିବା ପାଇଁ, ସେଥିପାଇଁ କି ଉତ୍ତ୍ୟକ୍ତ ଉତ୍ତେଜନା ସୃଷ୍ଟି ହୋଇଥିଲା ଜୟଦେବ ବାଟିକାରେ ଏବଂ ଯେଉଁ ଅଭିନୟ କରିବାକୁ ଯେଉଁ ଆସିଥିଲେ, ଯେଉଁ ତାଙ୍କର ଟିମ୍ ଆସିଥିଲେ, ସମସ୍ତେ ହଟହଟା ହୋଇଥିଲେ। ପରବର୍ତ୍ତୀ ସମୟରେ ଅଧାରୁ ସୁଟିଂକୁ ବନ୍ଦ କରିଦିଆଯାଇଥିଲା। ତେବେ ନିଶ୍ଚିତ ଭାବରେ
ବଲିଉଡ ହିରୋଇନ୍ ମାନେ ସୁଟିଂ ନ କରିପାରି ଫେରି ଯାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେଉଁ ଆମେ ଦର୍ଶକମାନଙ୍କୁ ଯେଉଁ ଭିଜୁଆଲ ଦେଖାଉଛନ୍ତି, ସେଥିରେ କେଉଁଭଳି ଭାବରେ ଯେ ବଲିଉଡ ହିରୋଇନ୍ ଆସିଥିଲେ ସେ କେଉଁଭଳି ଭାବରେ ମନ ଦୁଃଖ କରୁଛନ୍ତି ଏବଂ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ତାଙ୍କୁ ସେ କହିବା କଥା ଯଦି ଏଭଳି ଘଟଣା କିଛି ଅସୁବିଧା ଥିଲା ତାଙ୍କୁ ଜଣେଇଥାନ୍ତେ, ଯେଉଁଥିପାଇଁ କି ସେ ଆସି ଯେଉଁ ସୁଟିଂ ସେଟ୍ରେ ହଟହଟା ହେବାକୁ ପଡ଼ିନଥାନ୍ତା। ଏବଂ ସେ ନିଜେ ଏ ଘଟଣା ବିଷୟରେ ଯିଏ ଯେଉଁ ରହିଛି ଯେଉଁ ଫିଲ୍ମ ସହିତ ବା ଯେଉଁ ଗୀତ ସହିତ ସେ ଏଗ୍ରିମେଣ୍ଟ କରିଥିଲେ ତାଙ୍କୁ ମଧ୍ୟ ଜଣାଇବା ପାଇଁ ମଧ୍ୟ ସେ କହିଛନ୍ତି। କିନ୍ତୁ ଏବେ ଯେହେତୁ ପ୍ରଡ୍ୟୁସର ଜଣକ ଥାନାରେ ଅଟକ ଅଛନ୍ତି, ପୋଲିସ ମଧ୍ୟ ଯେଉଁ ହିରୋ ଓଡ଼ିଆ ହିରୋ ଯିଏ ଗୀତ ବନ୍ଦ କରିଛନ୍ତି ବା ସୁଟିଂ ବନ୍ଦ କରିଛନ୍ତି, ତାଙ୍କ ଭିତରେ କ'ଣ ଯୋଗାଯୋଗ ହୋଇଥିଲା, କ'ଣ କଥାବାର୍ତ୍ତା ହୋଇଥିଲା ଏବଂ କେଉଁ କଥା ଛିଡ଼ିଥିଲା, ଏସବୁ ଦିଗକୁ ନେଇକି ଉଭୟଙ୍କ ମୋବାଇଲକୁ ଏବେ ଯାଞ୍ଚ କରାଯାଉଛି ଏବଂ କିଏ ସତ କହୁଛି ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ହିତେଶ ଦାସ କହିବା କଥା ଦୀର୍ଘ ଦିନ ହେବ ତାଙ୍କ ସହିତ ଯିଏ ପ୍ରଡ୍ୟୁସର ରହିଛନ୍ତି, ଯିଏ ବାହାର ରାଜ୍ୟରୁ ଯିଏ ପ୍ରଡ୍ୟୁସର ଆସିଛନ୍ତି ତାଙ୍କୁ କହିଥିଲେ ଅଭିନୟ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ମନା କରିବା ନିହାତି ଭାବରେ ସେ ୟାକୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ 5 ଦିନ ଟାଇମ୍ ୱେଷ୍ଟ ଯାଇଛି ବା ଯେଉଁଭଳି ଭାବରେ 5 ଦିନ ଟାଇମ୍ ସେ ଦେଇଥିଲେ କିନ୍ତୁ ସେ ପଇସା ନ ଦେବାରୁ ଏଭଳି ଘଟଣା ଘଟିଛି। ତେବେ ନିଶ୍ଚିତ ଭାବରେ ଏ ଘଟଣାକୁ ଯେତେବେଳେ ଥାନାରେ ପହଞ୍ଚିଛି, ଯେତେବେଳେ ମାମଲା ଥାନାରେ ଏବେ ପହଞ୍ଚିଛି, ଉଭୟଙ୍କୁ ଏବେ ପୋଲିସ ପଚରାଉଚରା କରୁଛି ଏବଂ ପ୍ରଡ୍ୟୁସରଙ୍କୁ।
ତେଣୁ ପୋଲିସ ତଦନ୍ତ କରୁଛି ଯେ ସ୍ଥିତି କାହିଁକି ଏଭଳି ଉତ୍ପନ୍ନ ହେଲା, ବଲିଉଡ ହିରୋଇନ୍ କାହିଁକି ହଟହଟା ହୋଇ ଫେରିବା ପାଇଁ ବାଧ୍ୟ ହେଲେ। ଧନ୍ୟବାଦ ସ୍ନିଗ୍ଧ ଆଲୋଚନାର ରହିଥିବାରୁ।